ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ। ଏବେ ଯେମିତି ସମୟ ଚାଲିଛି, ସମସ୍ତେ ଘରେ ରୁହନ୍ତୁ, ଟିକେ ସୁରକ୍ଷିତ ରୁହନ୍ତୁ। ତ ଏଇଟା ସକାଳ ଟାଇମ୍, ମା ସେପଟେ ତାଙ୍କର କାମ କରୁଛନ୍ତି ଆଉ ମୁଁ ଏପଟେ ଚୁଲିଟା ସଫା କରିକି ଆଜି ଟିକେ କ୍ଷୀରି ବନେଇବା କହୁଥିଲେ, ତ ଚୁଲି ମୁଁ ସଫା କରିଦେଉଛି। ସେ ପାଉଁଶ ଗୁଡ଼ାକ ଗୋଟେ ବାଲ୍ଟିରେ ରଖିଦେଇଥାଉ। ଯେମିତି ଆପଣମାନେ ଦେଖିଥିଲେ, ଆମ ବାଡ଼ିରେ ବହୁତ ସାରା ପରିବା ଲାଗିଛି, ତ ସେ ଲତା ଗୁଡ଼ାରେ ଦେଲେ ଏଇଗୁଡ଼ା ପୋକ ଲାଗନ୍ତିନି, ସେଇଥିପାଇଁ ହେଉଛି ପାଉଁଶ ସବୁକୁ ରଖା ହେଇଥାଏ। ତ ଏବେ ମୁଁ ଏଇଠି ସଫା କରିଦେଇକି ଚୁଲିଟାକୁ ବି ଭଲ ଭାବରେ ସଫା କରିଦେବି, ଯେମିତିକି ଟିକେ ନୁଣ୍ଡା ଦେଇଦେବି। ସେଇଟା ଆମର ଗୋବର ପାଣିଟା ଦିଆହୁଏ। ପ୍ରାୟତଃ ଯାହା ଘରେ ବି ଚୁଲି ଥିବ, ସେମାନେ ଜାଣିଥିବେ। ଝିଅ ମୋତେ ଏଇଥିରେ କହୁଥିଲା ଯେ ଆଉ ମାମା, ଏଇଠି ଭଲ ପାଣି ଆଣିକି ଦିଅ, ଏ କଳା ପାଣି ଗୁଡ଼ା କ'ଣ ପାଇଁ ଦେଉଛ କହିକି। ସେ ଜାଣିନଥିଲା, ତ ସେଇଥିପାଇଁ କହୁଛି ଏ କଳା କଳା ପାଣି କ'ଣ ପାଇଁ ଦେଉଛ କହିକି ଦୌଡ଼ି ଆସିଲାଣି। ସିଆ ବି ଯଦି ଆମ ଗାଁକୁ ଆସିଥିଲେ ନା, ସେ ଜଲ୍ଦି ଉଠିଯାଏ। ଯେହେତୁ ତା ସାଙ୍ଗମାନେ ପାଖରେ ରହିଛନ୍ତି ନା, କାଆଡ଼େ ଖେଳିବା ପାଇଁ ତାର ମିସ୍ ହେଇଯିବ, ସେଇଥିପାଇଁ ସେ ସକାଳୁ ଉଠିକି ଆସିକି ବସିଯାଇଛି ଚେୟାର ଉପରେ। ଏଇଠି ଗୋଟେ ଚେୟାରଟା ଦେଇଥାଉ, ସେ ଆସିଲେ ମନ କଲେ ବସେ, କିମ୍ବା ଯିଏ ବି ଆସିଲେ ରୋଷେଇ ପାଖରେ ଟିକେ ବସିଯାଆନ୍ତି। ତ ମା ତାଙ୍କର ପାଣି ଭର୍ତ୍ତି କରୁଛନ୍ତି, ମୋର ବି କାମ ହେଇଗଲା, ଚୁଲି ମୁଁ ପୁରା ସଫା କରିଦେଲି। ମୋତେ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, ସେଇଥିପାଇଁ ହେଉଛି ମୁଁ ପ୍ରାୟ ଟାଇମ୍ ଚୁଲିରେ ହିଁ ରୋଷେଇ କରେ। ମୋ ଶାଶୁ କୁହନ୍ତି, ତୁମେ ଗ୍ୟାସ୍ରେ ଯାଇକି କରିଦିଅ କହିକି। ତ ସେ ମା ଗୋଟେ ଇଏରେ କିରୋସିନ ରଖିଥିଲେ, ସେ ପିଚକାରୀ ଟାଇପ୍ର କରିଦେଇଛନ୍ତି କଣା ଟିକେ ଠିପିରେ। ତ ସେ କିରୋସିନଟା ମୋତେ ଦେଇଛନ୍ତି, ତ ଝିଅ କହୁଛି ଯେ ମୋତେ ବି ଦିଅ ସେମିତି ପିଚକାରୀ ବନେଇକି କହିକି। ଝିଅର ପିଚକାରୀ ପାଇଁ ମା ବଟନ୍ ଖୋଜୁଥିଲେ, ଏଇଠି ଗୋଟେ ବଟନ୍ଟା ପାଇଲେ, ତ ସେ ଧରିକି ପଳେଇଲେ ତାକୁ ପିଚକାରୀ ବନେଇଦେବେ କହିକି। ଏ କୁଅ କୁଡ଼ୁଥିଲେ।
ତାହେଲେ କୁକୁଡ଼ନ ବଡ଼େ ଇଏ ତାର ଭୁଜା କୁଡ଼ି କୁଡ଼ି ବାଡ଼ି ଗୋଟେ ଗାଡ଼ି କରି ଟେଣ୍ଡା ନାଖି করে ଟେଣ୍ଡା ନାଖି ଥିଲା ନାକି ନା।
ଫଗଡ଼ା।
ଯାହା ହେଲେ ତାର କରୁଛି ଆଉ ତାର
ନଜର ରଖିଛି କିଏ କାମ କରୁଛି କିଏ ନାହିଁ। ମୁଁ ଝିଅକୁ କହିଥିଲି ଚାଉଳ ଗୁଡ଼ା ଜଗିଥିବୁ କହିକି। କୁକୁଡ଼ା ଗୁଡ଼ା ଅଛନ୍ତି ନା, ଆସିକି ମୁହଁ ମାରିଦିଅନ୍ତି। ତ ସେ ତାର ଚେୟାର ବସିକି ଜଗିଛି। ଆଉ ଏଇଟା ତାର ପିଚକାରୀ ବନେଇଛି, ବଟଲରେ ଗୋଟେ କଣା କରିକି ଏପଟେ ପାଣି ପକେଇ ପକେଇ ଖେଳୁଥିଲା।
ଦୁଇଟା ଅଛି କଣା, ଦେଖ।
ଦୁଇଟା କଣା ଅଛି।
ମୁଁ ଗୋଟେ କହିଥିଲି, ତୁ ଦୁଇଟା ବନେଇଦେଲେ। ଆଉ ଗୋଟେ ଷ୍ଟାଣ୍ଡ ନାଇଁ ଅଛି।
ଚାଉଳ ଗୁଡ଼ାରେ ଖାଲି ଟିକେ ଟିକେ ଧାନ ଥିଲା, ମୁଁ ବାଛି ଦେଇଛି। ଏଇଟା ଗାଈ ଗଧେଇଲା ମାନେ ସମସ୍ତଙ୍କ ଘରେ ପ୍ରାୟ ବହୁତ ଦିନ ଯାଏ କ୍ଷୀରିଟା ହୁଏ, ଯେହେତୁ ବହୁତ ଅଧିକା କ୍ଷୀର ବାହାରୁଥାଏ ନା, ସେଇଥିପାଇଁ ଦହି ଜମେଇକି ମଝିରେ ମଝିରେ କ୍ଷୀରି ବନା ହୁଏ। ମୋତେ ଏଇଟା ବହୁତ ପସନ୍ଦ ଦହି କ୍ଷୀରିଟା। ସେଥିପାଇଁ କାଲି ଯେତେବେଳେ ମା କହିଲେ ହାଣ୍ଡିଏ ଦହି ଅଛି, ମୁଁ କହିଲି ସକାଳୁ ଦହି କ୍ଷୀରି ବନେଇବା କହିକି।
ମାମା, ମୁଁ ଟିକେ ଯାଉଛି ଆଉ ଏଇଠି ଟିକେ ପୁରୀ ଆସୁଛି।
ହଉ। ଫାଷ୍ଟ ହେଉଛି ଚାଉଳ ଗୁଡ଼ା ଧୋଇକି ଯେମିତି ଭାତ ରୋଷେଇ ହୁଏନି ନା, ସେମିତି ବସେଇଦେବା। ତାପରେ ହେଉଛି ଯେତେବେଳେ ଚାଉଳଟା ପୁରା ଫିଟିଯିବ, ସେତିକି ବେଳେ ଦହି ପଡ଼ିବ, ଗୁଡ଼ ପଡ଼ିବ, ହାଲକା ଟିକେ ଚିନି ପଡ଼ିବ, ବାସ୍ ସେତିକି ହିଁ। ତାର ଫ୍ଲେଭର ମସ୍ତ ରୁହେ। ପ୍ରାୟ ଜାଣିଥିବେ, ଆମର କେଉଁଝର ମୟୂରଭଞ୍ଜର ଯେଉଁମାନେ ହେଇଥିବେ, ଯାହା ଘରେ ଗାଈ ଥିବ ଜାଣିଥିବେ, ଗାଈ ଗଧେଇଲା ମାନେ ଦହି କ୍ଷୀରି, ନାରତା କ୍ଷୀରି ଖାଇବା ପାଇଁ ମିଳେ। ଏମିତି ହୁଏ କି ଯେତେବେଳେ ଆମର ହେଉଛି ଗାଈଟା ଗଧେଇକି 9 ଦିନର ହେଇଯାଏ, ସେତିକି ବେଳେ ହେଉଛି କ୍ଷୀରି ବନେଇକି, ମାନେ ସେଇ ଦହି କ୍ଷୀରି ବନେଇକି ସମସ୍ତଙ୍କୁ ବଣ୍ଟା ହୁଏ। ଆସ ମାମା, କ'ଣ ହେଲା? ଝିଅ ପଳେଇଥିଲା, ଆସିଗଲା। ତାକୁ ତା ନାନା କେତେ ବଡ଼ ଟିପା ମାରିଛନ୍ତି, ଦେଖେଇଦେ ମା ତ କଜଳ ଟିପା। ତାକୁ କୁନୁ ବେବି ବନେଇଛନ୍ତି, ଏଠି ଟିପା ମାରିଛନ୍ତି, ଏଠି ସାଇଡ଼ରେ ଟିପା। ପୁଣି ଆଜି ଘର ବାହାର ବି ଧୋଇବାର ଅଛି, ତା ଆଗ କ୍ଷୀରିଟା ବସେଇ ଦେଇକି ଯିବି।
ପୋଛା ମାରିବା ଅଛି କଣ?
ପୋଛା ନାଇଁ, ବାହାରେ ପୁରା ପାଣି ମାରିକି ଧୋଇବା ପାଇଁ ଅଛି ଅଗଣା।
ଓହୋ।
ପାଣି ଗରମ ହେଇଗଲା, ମୁଁ ଚାଉଳ ଗୁଡ଼ା ଦେଇଦିଏ ମା, ଯିବା ସେପଟେ।
ଗ୍ଲାସ।
ନାଇଁ, ଆଜି ଛୁଟି ଅଛି ପରା। ଶୁଣ, ତୁମେ ଯାଅ ବେଟା, ବ୍ରସ୍ କର, କ୍ଷୀର ହର୍ଲିକ୍ସ ଆଗ ପିଇଦିଅ।
ତାପରେ? ତାପରେ?
କଣ?
ତାପରେ ଖାଇସାରିକି ଟିକେ ପାଠ ପଢିବ ହେଲା। ତାପରେ ମୁଁ ଟିକେ ଉଷୁମ ପାଣି କରିବି, ଗାଧେଇ ଦେବି, ଠିକ ଅଛି ନା?
ଖେଳିବି କେତେବେଳେ?
ତାପରେ।
ଏମିତି ମୁଁ ଡିସାଇଡ୍ କରିଦେଲି। ଶୋଇ ଉଠି ବ୍ରଶ କରିବି, ଖାଇବି, ଖେଳିବି ଟିକେ, ପାଠ ପଢ଼ିବି, ଗାଧେଇବି, ଖାଇବି, ଶୋଇବି, ସନ୍ଧ୍ୟାରେ ଉଠିବି, ଖାଇବି, ଖେଳିବି ପ୍ରୀତି ସାଙ୍ଗ।
ହଁ, ଚାଲ ଯିବା ସେପଟେ କଣ ଗାଧେଇବ।
ପାଠ ପଢ଼ିବି, ଖାଇବି ଆଉ ଶୋଇବି। ଡିସାଇଡ୍ କରିଛି।
ବୁଢ଼ୀ ମାର ଏବେ ବିପି ମପା ଚାଲିଛି। ସିଏ ଦେଖତେ ଖୋଜୁଛି ବାହାରଟାକୁ ଘରେ ରହେ।
ହଁ, ଏଠି ହେଲେ ସବୁବେଳେ ଦେଖିବାକୁ ଅଛି ନା।
ହଁ, ସେଇଠି ନାନାର ଜୟତୁକ ଚେୟାର ରହିଲେ ଶୋଇ ଶୋଇ ସୋଫା ସେଟ୍।
ଏଠି ଖଟଟା ନେଇ ଆଣିବା, ଏଇଟାକେ ସେ ଦେଇଦେବା।
ହଁ, ଇଆଡ଼େ।
ତାର ହେଇ କନ୍ଥା ଟିକେ ନଜର କନ୍ଥା ଟିକେ।
ରଙ୍ଗ ବେରଙ୍ଗ ଦେଖୁଛି, ଦେଖ, ରଙ୍ଗ ଚିହ୍ନୁଛନ୍ ପରା ଛୁଆ। ଚକମକିଆ ଲୁଗା କରିଦେଇଛନ୍ ନା।
ତାର ନେଇଦେବ ଓଟା।
କି ଚିନ୍ତା କରୁଛି ବିପି ମାପିବାକୁ ପଚାରିନା।
ନାଇଁ, ଚେକ୍ କରିବି।
ନାଇଁ ଗୋ, ବେଶୀ ନାଇଁ, ଠିକ ଅଛି।
ସେଦିନ ଚେକ୍ କରିଦେଇଥିଲି।
ନାଇଁ ନା ତ ଠିକ ନାହିଁ।
ଚିନ୍ତା କଥା।
ବେଶୀ ଚିନ୍ତା କରୁଛ କି? ତୁଇ କାମ ଦାମ ନାଇଁ କରେ, ଏପଟ ସେପଟ ବେଶୀ ବୁଲାବୁଲି ନାଇଁ କର।
ଗଣୁ ତ କିବ।
ଗାଙ୍ଗଳି ଗଣୁଛି।
ଗଣ ଗଣ। ଓହୋ ଓହୋ, ଦାବଡ଼ି ମାରୁଛି, ଦାବଡ଼ି ମାରୁଛି। ପୁରା ସକଉଛି କେଜାଣି। ଏତେ ଚାନ୍ଦେ ଦାଁଥିବ କି ଗୋ? ହେଁ, ଏତେ ଚାନ୍ଦେ ଦାଁଥିବ ନାଇଁ, ଭସ୍କ ଦାନ୍ତା ହେବ।
ତୋର ବି ଠିକ ଅଛି।
ମେଡିସିନ ଟାଇମରେ ଖାଇଲେ ଠିକ।
ଦାନ୍ତା ହେବ।
144 ଠିକ ଅଛି ଏ ଟାଇମରେ।
ନାଇଁ ଖାଇକରି କରାହେଇଛି ମାନେ।
ଠିକ ଅଛି। ଏଇ ମେଡିସିନ ନାଇଁ ଖାଇ।
ନାଇଁ, ଏଟା
ବିପିଟା କିଛି ନା।
ବିପିଟା ଯେତେବେଳେ।
ସୁଗାର ଟେଷ୍ଟଟା।
ଏଠୁ ବାହାର କରିଛ ନା ନାଇଁ ବାହାର କରିଛ?
ତ ସୁଗାର ଟେଷ୍ଟ ଖାଇତେ।
ଦରକାର ନାହିଁ। ଏଇଟା ନା ଏଇଟା।
ମାର ମାର ଅନେଇ ଦେଖିଲା, ମାର ମାର ଅନେଇ ଦେଖିଲା, କଲା। ହଁ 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 ହଁ, ଡୁଡୁಂ ଡୁଡୁಂ, ବର ବର କଲା ରେ, ବର ବର କଲା। ହଁ ହଁ।
ଜକି ଦେ, ଚିପି ଦେ।
ଓହୋ।
ହଁ, ବାହାରି ଯା।
ଓହୋ।
ଏତେ ବାହାରିଛି, ଲେଖି ରଖିବା କି?
ଓହୋ ଓହୋ।
133।
ଓହୋ ବାବୁ, ବର ବର କଲା ଗାଡ଼ି।
ଏବାର ହବନି। ମୋର ମାସେ ହେଲାଣି କରିନି। 110, 110 ନା 12 ଥିଲା ମୋର। ଚିପି ଦେ, ହଁ।
ଏ କରଞ୍ଜିଆରେ କଷିକିରି ବହରେଇ ଦେଲା।
ମୁଣ୍ଡ ଖରାପ କଲା, ଦୁଟି ଯିବା। ହଁ, ସେତିକି।
ପୁରା ମାନେ ଚାଉଳଟା ନୁହେଁ ନା, ଅରୁଆ ଚାଉଳଟା ଫିଟି ଯାଇଛି। ଏବେ ଆମେ ଦହି ଆଉ ଗୁଡ଼ ଦେବା। ଗୁଡ଼ଟା ଆଣ। ଚିନି ଦେବାଟା ବି ଟିକେ ଆଣ।
ଚିନି ଦେବା।
ହଁ, ଏତିକି ଗୁଡ଼ ଦେଇଛୁ ଆଉ ଏଇଥିରେ ଆମେ ଆଉ ଟିକେ ଚିନି ବି ମିଶେଇବା। ଦହି ଅଛି ଏତିକି। ଏଇଟା ସବୁ ମିଶେଇଦେବା ମାନେ ନା ଦହି ଗୁଡ଼ ଚକଟିକି ପକେଇଦେବା। ଏଇ ବୁଢ଼ୀ ମା ଚିନି ଖାଇବୁ?
ଗୋଟେ ଚିନି ଖାଇବି।
ଚାଉଳଟା ଭଲ ପୁରା ଫିଟିଗଲା। ଏଇଠି ଏଇ ଯୋଉ ଗୁଡ଼ ଅଛି, ଚିନି ଅଛି ନା, ଏବେ ଏଇଥିରେ ମୁଁ ଦହିଟା ଦେଇକି ଫେଣ୍ଟି ଦେବି। ଏଇଠି ଦେଇକି ଆକୁ ଚକଟିବା ଆମେ। ଏବେ ଦହିଟା ବି ଟିକେ ଫୁଟିଯିବ, ତା ସହିତ ହେଉଛି ଗୁଡ଼ ଗୁଡ଼ା ଯେଉଁଗୁଡ଼ା ଅଛି ସେଗୁଡ଼ା ବି ଗରମ ହେଇକି ମିଳେଇଯିବ। ତାପରେ କ୍ଷୀରି ଆମର ରେଡ଼ି ହେଇଯିବ। ପୁରା ହାଣ୍ଡିଆ କ୍ଷୀରି ଆଜି ବନିଛି। ଏଇଟା କ୍ଷୀରିଟା ହେଇଗଲାଣି, ଦହି ପୁରା ସିଝିଯିବ ଯେମିତି ହେଇଗଲାଣି। ଏବେ ଓହ୍ଲେଇଦେବା ୟାକୁ। ମୋ ଶ୍ୱଶୁର ଆଉ ଇଏ ମିଶିକି ଆଜି ପୁରା ଗାଡ଼ିକୁ କ୍ଲିନ୍ କରୁଛନ୍ତି। ଆକ୍ଚୁଆଲି ଆମେ ସବୁବେଳେ କହୁନା ଗାଡ଼ିଟା ସ୍ମେଲ୍ ହେଉଛି, ଆମେ ବସିବୁନି କହିକି। ଏ ଗାଡ଼ିରେ ବସିଲେ ମୋର ପୁରା ମୁଣ୍ଡ ବୁଲାଏ। ଝିଅ ତ କାନ୍ଦି ପକାଏ ମୁଁ ଏ ଗାଡ଼ିରେ ଯିବିନି କହିକି। ସେ ଯେଉଁ ଧଳା କାର୍ଟା ସେଇଟା ଅଧିକା ପସନ୍ଦ କରେ। ତ ମାନେ ସଫା କରିଦେଉଛନ୍ତି ଏପଟ ସେପଟ ହେଇଛି କହିକି। ପାଣି ମାରିକି ଥରେ ଧୋଇଦେଲେ ନା, ଏ କାଦୁଅ ଯେଉଁ ବର୍ଷାରେ ଏପଟ ସେପଟ ହେଇଛି କହିକି ଧୁଆ ଧୋଇ କରିକି ବାପା ସହିତ ଦୁଇ ଜଣ ଲାଗିଛନ୍ତି। ଆଜି ମୋର ଟାଇମ୍ ଟିକେ ହେଇଛି, ଭାବିଲି ଟିକେ ହେୟାର୍ ମାସ୍କ ବନେଇ ଦିଏ। ହସ୍ପିଟାଲରେ ଏତେ ଦିନରୁ ଥିଲି ତ ଜମାରୁ ଭଲ ଭାବରେ ହେୟାରଟା ୱାଶ୍ କରିପାରିନଥିଲି। ତ ମୁଁ ଏଇଠି ମେଥି, କଳା ଜିରା ଆଉ କିଛି ଜିନିଷ ମିଶାଇକି ଏଇଟା ଗୋଟେ ମାସ୍କ ବନେଇଛି। ଏଇଥିରେ ଆପ୍ଲାଏ କଲେ କ'ଣ ହୁଏ କି, ଯେଉଁ ଚୁଟି ଗୁଡ଼ା ଧରନ୍ତୁ ଝଡ଼ି ଯାଇଥିବ ନା, ସେଇଗୁଡ଼ା ବି ନୂଆ କରିକି ଆସେ। ତ ମୁଁ ଯାହା ବି ମୁଣ୍ଡରେ ଲଗାଏ ୟାଙ୍କୁ ବି ଟିକେ ଲଗେଇ ଦିଏ। ସେଇଥିପାଇଁ ସେ ବୁଲୁଥିଲେ ତ ମୁଁ କହିଲି ଆସ ତୁମକୁ ବି ଟିକେ ଲଗେଇ ଦିଏ କହିକି। ତାପରେ ହେଉଛି ମୁଁ ଆକ୍ଚୁଆଲି ବନେଇଥିଲି ମୋ ଶାଶୁଙ୍କ ପାଇଁ ଆଉ ମୋ ପାଇଁ। ତାଙ୍କର ବହୁତ ହି ଚୁଟି ଝଡ଼ୁଥିଲା କହୁଥିଲେ, କିନ୍ତୁ ମୁଁ ସେ ଯେଉଁ ମନ୍ଦାର ଫୁଲ ତେଲର ଭିଡ଼ିଓଟା ଦେଇଥିଲି ସେଇଥିରୁ ସେମାନେ ଦେଖିକି ବନେଇଲେ। ତାପରେ ଲଗେଇକି କହିଲେ ନା ବହୁତ କମିଯାଇଛି ଚୁଟି ଝଡ଼ିବା କହିକି। ତ ୟାଙ୍କର ସରିଲା। ଏବେ ଆସିଲା ମୋ ଶାଶୁଙ୍କ ପାଳି। କାହିଁ ତାଙ୍କୁ ମୁଣ୍ଡଟାରେ ଜଣେ ଲଗେଇଦେଲେ ଭଲ ଭାବରେ ଦେଖିକି ଟିକେ ଲଗେଇ ହୁଏ, ସେଇଥିପାଇଁ ମୁଁ ଲଗେଇ ଦେଉଛି। ଘରେ ଥିଲାବେଳେ ଯାହା ବି ମୁଁ ଟିକେ କଲେ ମାଆଙ୍କୁ ବି ଟିକେ ଦେଇଦିଏ, ତୁମେ ବି ଟିକେ କର କହିକି। ତ ସେଇଥିପାଇଁ ତାଙ୍କ ମୁଣ୍ଡରେ ବି ଲଗେଇ ଦେଉଛି। ଏଇ ମାଆଙ୍କର ଥାଇରଏଡ଼୍ ବାହାରିକି ବହୁତ ସାରା ଚୁଟି ଝଡ଼ିଗଲା। ଆଗରୁ ବାହାଘର ବେଳକୁ ବି ବହୁତ ଥିଲା, କିନ୍ତୁ ପରେ ପରେ ଝଡ଼ିକି ପୁରା ପତଳା ହେଇଯାଇଛି। ଏବେ ମୁଁ କହିଲାରୁ ସେ ତେଲ ଲଗାଉଛନ୍ତି, ତ ଝଡ଼ିବା ଟିକେ କମିଯାଇଛି। ଆପଣମାନେ ବି ସେ ତେଲକୁ ୟୁଜ୍ କରନ୍ତୁ, ଦେଖିବେ ଝଡ଼ିବା କମିବ।
ଅଳ୍ପ ଦେଇଛି।
ହଁ, ସେ ମେଥି ଏକା ଯେମିତି କଲିନି ନା, ସେରକମ ଲଗେଇବ ହେଲେ ଝଡ଼ିବ ନାହିଁ। ଆଜି ପୁରା ମେଥି ଦେଇକି ଯେଉଁ ଚୁଟିଟା ଧୋଇଛି ନା, ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି। ଆଉ ଯେଉଁମାନଙ୍କ ପତଳା ଚୁଟି ଥିବ ତାଙ୍କର ତ ଗହଳିଆ ଦେଖାଯିବ। ମୁଁ ତାର ଭିଡ଼ିଓ ବନେଇଛି, ହେଲେ ଦେଇପାରିନି। ବହୁତ ଜଲ୍ଦି ସେଇଟା ଦେଇଦେବି। ଯେଉଁମାନଙ୍କର ବି ହେୟାର ଫଲ୍ ହେଉଥିବ ନା, ସେମାନେ ସପ୍ତାହରେ 2 ଥର ଲଗାନ୍ତୁ। ଗୋଟେ ହେୟାର ୱାଶ୍ରେ ସେମାନଙ୍କର ହେୟାର ଫଲ୍ କମିଯିବ, ଏଇଟା ଗ୍ୟାରେଣ୍ଟି ପୁରା। ତ ମୋ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଜଲ୍ଦି ଦେଇଦେବି। ଇଏ ସନ୍ଧ୍ୟାବେଳେ ଯାଇଥିଲେ ଛକ ପଟେ, ତ ସେଇପଟୁ ସେ ଗୁପଚୁପ୍ ନେଇକି ଆସିଛନ୍ତି ଆଉ ବାରମଜା ନେଇକି ଆସିଛନ୍ତି।
ସେ କହୁଛନ୍ତି ମୁଁ ବନେଇ ବନେଇ ଦେଉଛି, ତୁମମାନେ ଖାଉ କହିକି। ତ ଆମର ମାଆଙ୍କର ବି ଟିକେ ଡାଇବେଟିସ୍ ବାହାରିଥିଲା, ସେଥିପାଇଁ ସେ ତ ଆଳୁ ଖାଇବେନି, ତାଙ୍କୁ ଖାଲି ସେ ଖଳ ଗୁଡ଼ା ଦେଇଛନ୍ତି ଆଉ ଖଟା ପାଣିରେ ଭର୍ତ୍ତି କରିକି ଖାଉ କହୁଛନ୍ତି। ଆଉ ମୁଁ ବସିକି ଟିକେ ଖାଇବା ମଜା ନେଉଛି, ଆଉ ପୁଅ ଏଇଠି ବସିଛି ମାଆଙ୍କର କୋଳରେ। ଝିଅ ତ ପଳେଇଛି ସେ ତାଙ୍କ ସାଙ୍ଗ ଘରକୁ ଖେଳିବା ପାଇଁ। ପାଖରେ ହିଁ ସେ ଭାଇ ଘର ଅଛି ତାଙ୍କର, ସେ ଛୁଆମାନଙ୍କ ସହିତ ଖେଳିବା ପାଇଁ ବହୁତ ମଜା ପାଏ। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଭଲ ଲାଗିଲା ତ ଲାଇକ୍ କରିଦେବେ। ଆଗକୁ ବି ଯଦି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। Bye bye.